ଯାଜପୁର ଜିଲ୍ଲା ବୈରୀ ଥାନା ଅଞ୍ଚଳରୁ ଗତ 15 ତାରିଖ ରାତିରେ ଛତିଆ ଉପର ବଜାରରୁ ଚୋରି ହୋଇଥିବା ଧଳା ରଙ୍ଗର ବୋଲେରୋ ନମ୍ବର OR 05 S 705ଟିକୁ ଗତକାଲି ବୈରୀ ପୁଲିସର ଏକ ସ୍ୱତନ୍ତ୍ର ଟିମ୍ କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁରରୁ ଜବତ କରିଛି। ବୈରୀ ଥାନା ଅଧିକାରିଣୀ ସଂଘମିତ୍ରା ନାୟକ ଓ ଏଏସ୍ଆଇ ଜହର ଆବେଦିନ କୌଣସି ସୂତ୍ରରୁ ଖବର ପାଇ ସେଠାରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ପୁଲିସ ପ୍ରବଳ ବିରୋଧରେ ସମ୍ମୁଖୀନ ହୋଇଥିଲା। ଘଟଣାସ୍ଥଳରୁ ପୋଲିସ 5 ଜଣଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଆସାମୀ ଦ୍ୱୟ ଶ୍ୟାମସୁନ୍ଦର ଦାସ ଓ ଜଗବନ୍ଧୁ ବାରିକ ଫେରାର ହୋଇଯାଇଥିଲେ। ଗିରଫ ମଧ୍ୟରୁ 3 ଜଣ କଟକ ସାଲେପୁର ଅଞ୍ଚଳର ହୋଇଥିବା ବେଳେ ଆଉ 2 ଜଣ ବୈରୀ ଅଞ୍ଚଳର ବୋଲି ପୋଲିସ ପ୍ରକାଶ କରିଛନ୍ତି। ମୁଖ୍ୟ ଆସାମୀ ଫେରାର ଅଛି, ଚଢ଼ାଉ ଜାରି ରହିଛି। ଦୀର୍ଘ ଦିନ ହେଲା ଏମାନେ ବୃତ୍ତିଗତ ଭାବେ ବିଭିନ୍ନ ଅଞ୍ଚଳରୁ ଗାଡ଼ି ଚୋରି କରି ଏହାର ପାର୍ଟସକୁ ଖୋଲି ବିକ୍ରି କରୁଥିଲେ। ଖୁବ୍ ଶୀଘ୍ର ଏହି ରାକେଟକୁ ଧରାହେବ ବୋଲି ବୈରୀ ଥାନା ଅଧିକାରିଣୀ କହିଛନ୍ତି। ଦୁର୍ବୃତ୍ତମାନେ ଚୋରି ବୋଲେରୋର ସମସ୍ତ ଯନ୍ତ୍ରାଂଶ ଖୋଲି ବିକ୍ରି କରିଦେଇଥିବା ବେଳେ ପୋଲିସ କେବଳ ବଡିଟିକୁ ଠାବ କରିପାରିଥିଲେ। ଗିରଫ 5 ଜଣଙ୍କ ନାମରେ ଆଇପିସି 379 ଦଫା ଅନୁଯାୟୀ କୋର୍ଟ ଚାଲାଣ କରାଯାଇଛି। ବୈରୀ ଥାନା ପକ୍ଷରୁ କେସ୍ ରୁଜୁ କରାଯାଇଛି। ବୈରୀ ପୋଲିସ ପକ୍ଷରୁ ଅଶରଫ ଅଲ୍ଲୀ, ଦିଲ୍ଲୀପ ସ୍ୱାଇଁ, ଋଷିକେଶ ପୃଷ୍ଟି ପ୍ରମୁଖ ସାମିଲ ହୋଇଥିଲେ। ଯାଜପୁରରୁ ନିହାରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।